ଏଇ ରାଧା, ଆରେ କଣ ହେଇଛି ରାଧା? ଆଜି ଏତେ ଚଞ୍ଚଳତା, ଏତେ ଅସ୍ଥିର କଣ ହେଇଛି?
ଦେଖ କାହ୍ନୁ, ରାତି ପାହି ପାହି ଆସିଲେଣି, ସେଇଥିପାଇଁ ମୁଁ ବ୍ୟସ୍ତ ହଉଛି। ଶାଶୁ ନଣନ୍ଦର ଘର, ରାତି ପାହିଗଲେ କାଳେ ସମସ୍ତେ ଉଠିଯିବେ।
ଆରେ ବାବା, ତମର ଘରେ ତମର ଶାଶୁ ନଣନ୍ଦ ସମସ୍ତେ ତମ ପଥ ଯାଇ ଅପେକ୍ଷା କରି ବସିଛନ୍ତି। ଏଇ ରାଧା, ତମେ ଜାଣିଛ କେତେ ଆଶା ଭରସା ନେଇ ତମ ନିକଟକୁ ମୁଁ ଛୁଟି ଆସିଛି। ଆଉ ସତରେ ତମେ କଣ ମତେ ଆଜି ଏକା କରି ଯମୁନା କୂଳରେ ଚାଲିଯିବ?
ଦେଖ କାହ୍ନୁ, ଏଇଟା ଯମୁନା କୂଳ, ରାତି ପାହିଯିବାକୁ ବସିଲାଣି। ମୁଁ ଥରେ କହିଲି ଶାଶୁ ନଣନ୍ଦ କାଳେ ଉଠିଯିବେ, ମୋ ବାଟ ଛାଡ଼।
ନାଇଁ ରାଧା, ଆଜି ତମେ ଏତେ ଦିନ ପରେ ତମ ସହିତ ମୋର ସାକ୍ଷାତ, ମନେ ପଡିଯାଇ ସେ ଅତୀତର କଥା, ମନେ ପଡିଯାଏ ମୋର ସେ ଅତୀତର କାହାଣୀ। ଏଇ ରାଧା, ତମେ ଆଜି ମୋ ସାଙ୍ଗରେ ତମକୁ ସେ ଯମୁନା କୂଳକୁ ଯିବାକୁ ହବ ରାଧା।
କଣ କହିଲ? ଯମୁନା କୂଳରେ ତ ଅଛି ମୁଁ, ଆଉ ଯମୁନା କୂଳକୁ କାହିଁକି ଯିବି?
ହଁ, ହେଲେ ସେ ଯମୁନା କୂଳ, ସେ କଦମ୍ବ ମୂଳରେ ଆମେ କେତେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲୁ, ନାଚୁଥିଲୁ, ହସୁଥିଲୁ, ଖେଳୁଥିଲୁ। ଏଇ ରାଧା, ଆମେ ଥରେ ଯାଇ ଆମେ ସେଇ ସୁନ୍ଦର ସଙ୍ଗୀତ ଟିକେ ଗାଇବା, ଥରେ ଲୁଚାପୁଚି ଖେଳ ଖେଳିବା, ତାପରେ ଆମେ ସାଙ୍ଗ ହୋଇ ଆମ ଘରକୁ ଆମେ ଫେରିଯିବା।
ନାଇଁ କାହ୍ନୁ ନାଇଁ, ସେ ସବୁ ମୋ ପକ୍ଷରେ ସମ୍ଭବ ନୁହେଁ। କାହିଁକି ନା ମୁଁ ପିଲାଦିନେ ପିଲା ଥିଲି, ଏବେ ଶାଶୁ ଘରେ ମୁଁ ବୋହୂ ହେଇସାରିଛି। ଏସବୁ ମୋ ପକ୍ଷେ ସମ୍ଭବ ନୁହଁ। ଦେଖ, ମୋ ବାଟ ଛାଡ଼, ମୁଁ ଆଉ କେବେ ଆସେ।
ଆରେ ବାବା, ମୁଁ ଛାଡ଼ିଦେବି ସତ, ବାକି ତମେ